ଲାଲ କିଲା ସବୁଠି ପାଇଁ ଭଲ, ମୋରି ପାଇଁ ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ଗୋଦାବରୀ ପାଣି ବି ବଡ଼ ସହର କାହିଁ ବଡ଼ ହେଇছে, ସହର ପରେ ସହର ବୁଲିছে, ଭଲ ଲାଗିଛି ମତେ ଓଡ଼ିଶା। ଜେଟ୍ ଫାଟ କମ୍ପାନୀ ମୋର, ଏ ଖଣି ଖାଦାନ ମୋର, ଏ ସରକାର ବି ମୋର। ଯେ ମୋ ସହ ସାଲିସ କରିଛି, ମୁଁ ତାକୁ ମାଲେମାଲ କରିଦେଇছে, ଆଉ ଯେ ମୋ ସହ ଗଦ୍ଦାରି କରିছে, କାଠି ଫେସ୍ ଫେସ୍ କରିଦେଇছে। ଡରୁଛୁ କିଲୋ? ଜମା ଡରନା, ଚୁପଚାପ ତୋ ବାଟେ ତୁ ଚାଲିଯା।
ତମେ ମଣିଷ ନା ପଶୁ?
ତାଠାରୁ ଭୟଙ୍କର, ଆହୁରି ନୃଶଂସ। ହାଲ୍ଲା ନ କରି ଯାହା ଦେଖିଛୁ କାହାରି ଆଗରେ କିଛି କହିବୁନି, ତୋ ବାଟରେ ତୁ ଚାଲିଯା।
ତମେ ମୋ ଆଖି ସାମ୍ନା ଗୋଟେ ଲୋକଟାକୁ ନୃଶଂସ ଭାବେ ତମେ ତାକୁ ହାଣିଦେଲ, ମୁଁ ବି ଚୁପଚାପ ଚାଲିଯିବି ନା। ମୁଁ ଏବେ ଏଇଠି ମୋ ପୋଲିସ ଷ୍ଟେସନ, ଆଉ ପୋଲିସ ଆଗରେ ମୁଁ ସବୁ ସତ କଥା କହିବି। ହଁ।
କଣ କହିଲେ? ପୋଲିସ ଷ୍ଟେସନ ଯିବୁ? ଚିହ୍ନିଛୁ ମତେ? ବା ହାଣି ଦେବି ବା।
ତମେ ଜଣେ ଅପରାଧୀ, ତମ ପରିଚୟ ମୁଁ ଜାଣିବା ଦରକାର ନାହିଁ।
ଏ ଅନାନି, ଗୋଟିଏ ମର୍ଡର କଲେ ଯୋଉ ଦଣ୍ଡ ଯୋଉ ଦଫା, 100ଟା ମର୍ଡର କଲେ ସେଇ ଦଣ୍ଡ ସେଇ ଦଫା। ଶାଳୀ।
ତାପରେ କଣ କରିବ?
ହାଣି ଦେବି ବା।
ଓ ମାଇ ଗଡ୍, କଣ କରିବି? ତୁଳସୀ, ତମେ କଣ ହେଇଛି? ତମେ ଏମିତି କଣ ଧଇଁସଇଁ ଯାଉଛ? କଣ ହେଇଛି ତମର?
ବିବେକ, ତମେ ମତେ ଗୋଟେ ଲୁଚାଇ ଦିଅ। ବିବେକ, ତମେ ମତେ ଗୋଟେ ଲୁଚାଇ ଦିଅ।
ଆରେ ଭାଇ, କଣ ହେଇଛି ତମର? କାହିଁକି ତମେ ଲୁଚିବା ପାଇଁ ଯାଉଛ?
ସେ ଲୋକଟା ସେ ଲୋକଟା ମୋ ଆଖି ସାମ୍ନା ଗୋଟେ ଲୋକଟାକୁ ନୃଶଂସ ଭାବେ ସେ ତାକୁ ହାଣିଦେଲା।
ଆଁ?
ଆଉ କାହାକୁ କିଛି ନ କହିବାକୁ ସେ ମତେ ଧମକ ଦେଲା। ତା ଧମକ ମୁଁ ସହି ନ ପାରି ମୁଁ ପୋଲିସକୁ କହିଦେବି ବୋଲି ସେ ଆଜି ମତେ ମାରିବାକୁ ବସୁଛି। ବିବେକ, ସେ ଆଜି ମତେ ମାରିବାକୁ ବସୁଛି। ଏଇ ବିବେକ, ସେ ହୁଏତ ମୋ ପଛରେ ଫଲୋ କରି ଏଠି ପହଞ୍ଚି ଯାଇପାରେ। ତମେ ମତେ ଗୋଟେ ଲୁଚେଇ ଦିଅ ବିବେକ, ତମେ ମତେ ଗୋଟେ ଲୁଚେଇ ଦିଅ।
ଏ ତୁଳସୀ, ତମେ ଜମା ଭୟ କର ନା, ଏଠି କେହି ଆସିବେନି। ଏ ସହରରେ ନା ଆମ ବାବୁଙ୍କୁ ସମସ୍ତେ ଭୟ କରନ୍ତି। ଆମ ବାବୁଙ୍କର ନାଁ ଶୁଣିଲେ ସମସ୍ତଙ୍କ ଦେହରେ ଆତଙ୍କ ଖେଳିଯାଏ, ସମସ୍ତଙ୍କର ହାର୍ଟବିଟ୍ଟା ବଢିଯାଏ। ତେଣୁ ତମେ ଭୟ ନ କରି ଏଇଠି ଟିକେ ଆରାମସେ ବସ।
ହଁ, ଆରାମ କରିବାକୁ ମୋ ପାଖରେ ସମୟ ନାହିଁ।
ମାନେ?
ମାନେ ଛାଡ଼ ସେ କଥା। ଆଗ ତମେ ମତେ କୁହ, ତମେ ଏଠି କଣ କରୁଛ?
ମୁଁ ବାବୁଙ୍କର ଗାଡି ଚଲାଉଛି। ବାବୁ ଭାରି ଭଲ ଲୋକ, ମୋ ପାଇଁ ତ ସେ ସାକ୍ଷାତ ଭଗବାନ। ସେ ମୋତେ ସାହାଯ୍ୟ କରିନଥିଲେ ମୋ ସାନ ଭାଇକୁ ମୁଁ ପାଠ ପଢେଇ ପାରିନଥାନ୍ତି। ଖାଲି ଏକା ମୁଁ କାହିଁକି, ଯିଏ ଯେତେବେଳେ ସାହାଯ୍ୟ ପାଇଁ ଆମ ବାବୁ ପାଖକୁ ଆସନ୍ତି, ଆମ ବାବୁ ତାକୁ ସାହାଯ୍ୟ କରନ୍ତି।
ଆଚ୍ଛା ବିବେକ।
କଣ ହେଇଛି ତମର? ବିବେକ, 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 କଣ ହେଇଛି?
ବିବେକ, ମୋର କିଛି ଟଙ୍କା ଦରକାର ଥିଲା।
ହୁଁ?
ତମ ବାବୁଙ୍କୁ କହି ମୋ ପାଇଁ ଟଙ୍କା ଯୋଗାଡ଼ କରିଦିଅନ୍ତନି?
କିନ୍ତୁ ତୁଳସୀ।
ମନା କରନି ବିବେକ, ତମେ ମତେ ଏତିକି ସାହାଯ୍ୟ କର। ମୁଁ ତମଠୁ ଟଙ୍କା ନେଲା ପରେ କିନ୍ତୁ ତମକୁ କେବେ ହଇରାଣ କରିବିନି, କେବେ ଫାଙ୍କି ଦେବିନି। ସମୟ ସୁବିଧା ଦେଖି ମୁଁ ତମ ଟଙ୍କା ନିଶ୍ଚୟ ଫେରେଇ ଦେବି। କୁହ ବିବେକ, ତମେ କଣ ମତେ ଏତିକି ସାହାଯ୍ୟ କରିବନି? ତମ ବାବୁଙ୍କୁ କହି ମୋ ପାଇଁ ଟଙ୍କା ଯୋଗାଡ଼ କରିଦବନି? କୁହ ବିବେକ, କୁହ। ଓ ଝିଅ ପିଲାଟା ବୋଲି ତମ ମୋ ଉପରେ ଭରସା ଆସୁନି ନା?
ନାଇଁ ତୁଳସୀ, ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ, ଯଥେଷ୍ଟ ଭରସା ଅଛି। ଏ ତୁଳସୀ, ତମର ମନେ ଅଛି ନା, ଛୋଟବେଳେ ସ୍କୁଲକୁ ଯିବା ବାଟରେ ତମେ ଗୋଟେ ମନି ପର୍ସ ପାଇଥିଲ, ଆଉ ସେ ମନି ପର୍ସ ଭିତରେ କିଛି କାଗଜପତ୍ର ଆଉ କିଛି ଟଙ୍କା ଥିଲା। ଆମ ସାଙ୍ଗସାଥି ମାନେ ସମସ୍ତେ ତାକୁ ଭୋଜି କରିବା ପାଇଁ କହିଲେ, ହେଲେ ତମେ କାହା କଥା ନ ଶୁଣି ସେ ମନି ପର୍ସଟା ନେଇ ତମେ ସାର୍ଙ୍କୁ ଧରେଇ ଦେଇଥିଲ। ସେଇ ଝିଅ ତୁଳସୀ ପୁଣି କାହା ପାଖରୁ ଟଙ୍କା ନେଇ ଠକିଦବ? ଦରକାର ପଡ଼ିଲେ ତମ ପାଇଁ ମୁଁ ବାବୁଙ୍କ ଗୋଡ଼ ହାତ ଧରିବି, ହେଲେ ମୁଁ ତମକୁ ସେମିତି ଖାଲି ଖାଲି ହାତରେ ଫେରେଇଦେବି। ଏ ତୁଳସୀ, ଏଇ ତ ଆମ ବାବୁ ଆସିଲେଣି।
ଏଠିକି ଯିଏ ଆସେ ସେ ଖାଲି ଖାଲି ଫେରିଯାଏ ନା। ହଁ, ତୋର କେତେ ଟଙ୍କା ଦରକାର?
ଦରକାର ନାହିଁ ମୋର ଟଙ୍କା। ମୁଁ ପଛେ ମୋ ନିଜକୁ ବିକ୍ରି କରିଦେବି, ହେଲେ ତମ ଭଳିଆ ଗୋଟେ ଖୁନି ଆସାମୀକୁ ଟଙ୍କା ନେଇ
ଏ ତୁଳସୀ, ତମେ କାହାକୁ ଖୁନି ଆସାମୀ ବୋଲି କହୁଛ?
ତମେ କହୁଥିବା ତମ ବାବୁକୁ। ଏଇ ଅମଣିଷଟା ମୋ ଆଖି।
ସେ ଲୋକଟା ମରିନି, ବଞ୍ଚିଛି। ତମେ ସେଠୁ ଆସିଲା ପରେ ମୁଁ ତାକୁ ମେଡିକାଲ ଆଡମିସନ କରିଦେଇଛି।
ହଁ ତୁଳସୀ, ଅନ୍ୟର ଦୁଃଖ ଦେଖିଲେ ଯାହାଙ୍କର ଆଖିଟା ଛଳ ଛଳ ହେଇଯାଏ, ସିଏ ପୁଣି ମଣିଷ ମାରିବେ? ମୋ ବାବୁଙ୍କ ବିଷୟରେ କିଛି ନ ଜାଣି ତମେ ଏମିତି କହିବାଟା ଠିକ ହଉନି।
କିନ୍ତୁ ବିବେକ।
ବାବୁ, ତୁଳସୀର କିଛି ଟଙ୍କା ଦରକାର ଥିଲା। ମୁଁ ଯେତିକି ଜାଣିଛି, ତୁଳସୀ ଭାରି ଭଲ ଝିଅ। ସେ ଟଙ୍କା ନେଇ କେବେ ବି ଠକିଦେବନି। ସମୟ ସୁବିଧା ଦେଖି ସେ ନିଶ୍ଚୟ ଫେରେଇଦେବ।
ଟଙ୍କାଟା ଦବା ପାଇଁ ମୁଁ କଣ ମନା କରୁଛି? ସେ ଟଙ୍କା ନେଲେ ତ।
ତୁଳସୀ, ତମେ କଣ ଟଙ୍କା ନେବନି?
ହଁ, ମୁଁ ଟଙ୍କା ନେବି, କାରଣ ଟଙ୍କା ମୋର ନିହାତି ଦରକାର।
ଆଚ୍ଛା ବିବେକ।
ବାବୁ।
ତୋର କଣ ଟଙ୍କା ଦରକାର ନାହିଁ?
ବାବୁ, ଟଙ୍କା ନ ନେଲେ ମୋ କଥା ମୁଁ ରଖିପାରିବିନି ବାବୁ।
ତମ ଦି ଜଣଙ୍କୁ ମୁଁ ଟଙ୍କା ଦେବି, କିନ୍ତୁ ଗୋଟିଏ କଣ୍ଡିସନ।
କଣ୍ଡିସନ?
କଣ୍ଡିସନ?
ତମେ ଦି ଜଣ ମ୍ୟାରେଜ କରିବ।
ନା, ଏଇଟା କେବେ ସମ୍ଭବ ନୁହଁ। ମୁଁ ବିବେକକୁ କେବେ ବାହା ହେଇପାରିବିନି।
ବାବୁ, ଟଙ୍କା ଦେଇ ଏ ଦୁନିଆରେ ସବୁ ଜିନିଷ କିଣା ଯାଇପାରେ, ହେଲେ କାହାର ମନ କିଣା ଯାଇପାରେ ନା। ଦୟାକରି ଏମିତି ଅଦ୍ଭୁତ ପ୍ରସ୍ତାବ ଦିଅନ୍ତୁନି ବାବୁ, ମୁଁ ଆପଣଙ୍କ କଥା କେବେ ରଖିପାରିବିନି।
ଟଙ୍କାଟା ତମ ଦି ଜଣଙ୍କ ନିହାତି ଦରକାର। ତ ଭାଇ ପୋଲିସ ଅଫିସର ହବ, ତାଙ୍କ ଘର ଗୁଜୁରାଣ ମେଣ୍ଟିବ। ତମେ ଭାବୁଛ ଟଙ୍କାଟା କଣ ମୁଁ ମୁଫତରେ ଦଉଛି?
ବାବୁ।
ମୋ ବେପାରୀ ବିନା ସ୍ୱାର୍ଥରେ କାହାର ଗୋଟେ ଚକୋଲେଟ ବି ମୁଁ ଦିଏନି। ଟଙ୍କାରେ ଦବା କଥା ମୁଁ କହିଦେଲି, ଏଣିକି ତମେ ଟଙ୍କା ନବ କି ନ ନବ ସେ କଥା ତମେ ଚିନ୍ତା କରିବ।
ବାବୁ, ବାବୁ।
ମୋ ଲାଲା, ରାଉରକେଲାର ଲାଲ କିଲା ସବୁଠି ଲଗାଇବାଲା, ମୋରି ପାଇଁ ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା।
କଣ କରିବି ମୁଁ? ଏ ପରିସ୍ଥିତିରେ ମୁଁ କଣ କରିବି? ମୋ ବାପା ମୋ ପାଇଁ ଅନେକ ବାହାଘର ପ୍ରସ୍ତାବ ଆଣିଛନ୍ତି, ହେଲେ ମୁଁ ଏ ଘରର ପରିସ୍ଥିତି ଦେଖି ମୁଁ ବାହା ହେବିନି ବୋଲି ନିଷ୍ପତ୍ତି ନେଇଛି।
ମୋ ବୋଉ ବୋହୂଟିଏ ଦେଖିବ ବୋଲି ସେ ଅନେକ ଥର ମୋତେ ବାଧ୍ୟ କରିଛି, ହେଲେ ମାନବର ପାଠପଢ଼ା ନ ସରିବା ପର୍ଯ୍ୟନ୍ତ ମୁଁ ବାହା ହେବିନି ବୋଲି ସିଧା ସିଧା ମନା କରିଦେଇଛି।
ମୋ ବାପା ତାଙ୍କ ନିଶ୍ୱାସଠୁ ଅଧିକ ମତେ ବିଶ୍ୱାସ କରନ୍ତି। ମୁଁ କେମିତି ତାଙ୍କ ବିଶ୍ୱାସରେ ବିଷ ଦେବି?
ମୋ ବୋଉର ବିନା ଅନୁମତିରେ ମୁଁ ଘରୁ ବାହାରକୁ ପାଦଟିଏ ବି କାଢ଼ିନି। ତାକୁ ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ମୁଁ ନେବି କେମିତି?
ମୁଁ ଯଦି ତାଙ୍କ କଥାରେ ହଁ ମାରେ, ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ। ସେ ଦୁଃଖରେ ଭାଙ୍ଗି ପଡ଼ିବେ। ସେ କାହାକୁ ମୁହଁ ଦେଖେଇ ପାରିବେନି।
ମୋ ବୋଉ ସିନା ମତେ କିଛି କହିବନି, ହେଲେ ସେ ମନେ ମନେ ବହୁତ କାନ୍ଦିବ।
ଗୋଟେ ଟଙ୍କା ନନେଲେ ଆମ ଘର ଜାଗା ବାଡ଼ି ସବୁ ବିକ୍ରି ହେଇଯିବ।
ମୋ ମାନବର ପାଠପଢ଼ାଟା ବନ୍ଦ ହେଇଯିବ।
ମୋ ବାପା ଭାଇ ଗଛ ମୂଳେ ଆଶ୍ରୟ ନେବେ। ଶିକା ତା ଗହଣା ପାଇଁ ମନସୁକୁ ଧିକ୍କାର କରି କହିବ। ମନସୁ ଯଦି ସହି ନପାରେ କଣ କରିବ ସେ?
ମୋ ମାନବ ଯଦି ବେକାର ହେଇଯିବା ପରେ କିଛି ଭୁଲ କରିବ ସେ?
ନାଇଁ।
ଏ ତୁଳସୀ, ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ବିବେକ, ମୋ ସାନ ଭାଇର ଜୀବନ ରକ୍ଷା ପାଇଁ ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହଉଛି।
ମାତ୍ର ଗୋଟେ ଦିନ ହିଁ ବୁଝେ, ସବୁ କଳଙ୍କକୁ ମଥାରେ ବୋଳି ଆମେ ଦି ଜଣ ବାହା ହେଇଯିବା।
ଏମିତି ଦୁଃଖ।